ଧନ୍ୟ କଲ ଆସି ଦ୍ୱାରିକା ନଗରୀ, ତୁମ ଦର୍ଶନେ ଦୁଃଖ ନେଲ ହରି। ଧନ୍ୟ କଲ ଆସି ଦ୍ୱାରିକା ନଗରୀ, ତୁମ ଦର୍ଶନେ ଦୁଃଖ ନେଲ ହରି। ତୁମେ ଦେଲ ଦେଖା ଆସି ହେଲ ସଖା, ତୁମେ ଦେଲ ଦେଖା ଆସି ହେଲ ସଖା, ରଖିବ ଆମ ମିନତି, ଚରଣେ ଢାଳୁ ପ୍ରଣତି, ଚରଣେ ଢାଳୁ ପ୍ରଣତି। ରହି କିଛି ଦିନ ଫେରିଯିବ ପୁର, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ରହି କିଛି ଦିନ ଫେରିଯିବ ପୁର, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି ଦିନ ଯିବ ବିତି, ପ୍ରଭୁ ହେବେ ଖୁସି ଦିନ ଯିବ ବିତି, ଆରତେ ରଖ ମିନତି, ଚରଣେ ଢାଳୁ ପ୍ରଣତି।
ସଖା, ଗୋଟେ କଥା ପଚାରିବି ସଖା?
ମାଧବ।
ସଖା।
ମାଧବ।
ତୁମେ ତ ଏକା ଏକା ଚାଲି ଆସିଲ।
ହଁ।
ସଖୀ ସୁମତିକୁ ଯଦି ସାଥିରେ ଆଣିଥାନ୍ତ, ଆମେ କେତେ ମଜା କରିଥାନ୍ତେ।
ମାଧବ।
ସଖା।
ସେ ବୁଢ଼ୀ ମଣିଷଟା ଏତେ ଦୂର ଚାଲିକି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ଆଚ୍ଛା।
ଆଚ୍ଛା, ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ନାଇଁ ମା।
ହଁ, କଣ କହିଛନ୍ତି?
ହଁ, ନାଇଁ, ହଁ, ଏଇ ସୁମତି ପରା ମତେ ବାଧ୍ୟ କରି କହିଲା। ହେ କହିଲା, ହେଇ ଏତେ ଦିନ ହେଲାଣି ହେ ତୁମେ ତୁମ ସଖାଙ୍କୁ ଦେଖିନ, ହେ ଟିକେ ଯାଅ, ହେ ଦେଖିକରି ଆସିବ। ହେ ସେ ନେଇ ମତେ।
ହେଲେ ସଖା।
ହଁ, ମାଧବ।
ଯଦି ସଖୀ ସୁମତି ଆସିନାହାନ୍ତି, ତାହେଲେ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ହଁ। ହଁ, ନାଇଁ ମାଧବ, କିଛି ନାଇଁ। ହଁ।
ତାମାନେ ତୁମେ ଖାଲି ହାତରେ ଆସିଛ?
ନାଇଁ, ହଁ।
ନାଇଁ ହଁ?
ନାଇଁ, ହଁ, ମୁଁ।
ତାମାନେ ଆଣିଛ ଆଉ ଆଣିନ?
ନାଇଁ। ମୁଁ ନାଇଁ, ହଁ, ମୁଁ
ସଖା।
ମାଧବ।
ମୋ ପାଇଁ କଣ ଆଣିଛ ମତେ ଦିଅ ସଖା।
ନାଇଁ, ମୁଁ ନାଇଁ, ମୁଁ ହଁ, ମୁଁ
ସଖା। ହଉ, ତୁମ କଥା ହଉ ସଖା, ତୁମେ ମୋ ପାଇଁ କିଛି ବି ଆଣିନ, ତାହେଲେ ବାମ ହାତ ପଛପଟେ କାହିଁକି ରଖିଛ? ଏପଟ ହାତ। ଆରେ ବାପରେ, ମୋ ସଖା ଏତେ ଚାଲାକ ହେଇଗଲେଣି। ସଖା, ତୁମେ ଏକାଥରେ ଦୁଇଟା ଯାକ ହାତ ଦେଖେଇ ଦିଅ। ଏମିତି ସଖା, ଦୁଇଟା ଯାକ। ତାମାନେ ତୁମେ ନିଶ୍ଚୟ କିଛି ଲୁଚାଇ ରଖିଛ।
ନାଇଁ, ମୁଁ ହଁ।
ହଁ।
ନାଇଁ, ମୁଁ
ଆରେ ସଖା ତ ନିଜେ କହୁଛନ୍ତି ଯେ ମୁଁ କିଛି ଲୁଚାଇ ରଖିଛି।
ନାଇଁ, ହଁ।
ଠିକ କହିଲା ସଖା?
ନାଇଁ, ମୁଁ ନାଇଁ, ହଁ, ମୁଁ।
ସଖା, ଭଲରେ ଭଲରେ କହୁଛି, ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦିଅ।
ମୁଁ ନାଇଁ ମୁଁ ନା, ମୁଁ।
ଦିଅ ସଖା। ଦିଅ, ମୋ ପାଇଁ କଣ ଆଣିଛ ମତେ ଦିଅ।
ମୁଁ ନା, ମାଧବ।
ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସେଥିରେ କଣ ଅଛି?
ଆରେ, ଏଥିରେ କଣ ଅଛି ମୁଁ ତୁମକୁ କାହିଁକି କହିବି?
କୁହ ନା ପ୍ରଭୁ।
ଆରେ, ମୋ ସଖା ମୋ ପାଇଁ ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ତୁମେ ଖାଇବ?
ହଁ।
ତୁମ ସଖା ତୁମ ପାଇଁ ଆଣିଛନ୍ତି?
ହଁ।
କଣ ଆଣିଛନ୍ତି?
କଣ ଆଣିଛନ୍ତି? ଅତି ଆଦରର ସହିତ ମୋ ସଖୀ ସୁମତି ମୋ ପାଇଁ ପଠାଇଛନ୍ତି ସବୁଠୁ ମୋର ଅତି ପ୍ରିୟ ଖୁଦ ଭଜା।
ଆମକୁ ଦିଅ ପ୍ରଭୁ।
ତମକୁ ଦେବି? ଆରେ ଆରେ, ତମକୁ କାହିଁକି ଦେବି? ସଖୀ ସୁମତି ପଠାଇଛନ୍ତି ସଖାଙ୍କ ସାଥିରେ, ସଖା ଆଣିଛନ୍ତି, ତାମାନେ ସିଏ ମୋ ପାଇଁ ଆଣିଛନ୍ତି ନା।
ଦିଅ ପ୍ରଭୁ, ଆମକୁ ଦିଅ।
ପ୍ରଭୁ, ଦିଅ ପ୍ରଭୁ, ଆମେ ବି ଖାଇବୁ, ଦିଅ ନା।
ତାହେଲେ ତୁମେ ଖାଇବ?
ହଁ ପ୍ରଭୁ।
ଯେତେବେଳେ ମନ ବଳେଇଛ, ତୁମକୁ କଣ ମୁଁ ମନା କରିପାରିବି?
ଦିଅ ପ୍ରଭୁ।
ତେବେ ଠିକ ଅଛି, ନିଅ।
ଦିଅ ପ୍ରଭୁ। ପ୍ରଭୁ, ଦିଅ ନା ପ୍ରଭୁ। ନାନୀ, କଣ କରିବା ଯେ ପ୍ରଭୁ ଆମକୁ ଦଉନାହାନ୍ତି। ନାନୀ, ପ୍ରଭୁ ଆମକୁ ଦଉନାହାନ୍ତି, ଆମେ କଣ କରିବା ଯେ? ଚାଲ ନାନୀ, ପ୍ରଭୁଙ୍କ ଠାରୁ ଆମେ ଜୋର କରି ଛଡ଼େଇ ଆଣିବା।
ଠିକ ଅଛି ମାମା।
ଚାଲ ନାନୀ।
ତେବେ ଚାଲ।
ସଖା।
ମାଧବ।
ମନ ଦୁଃଖ କରୁଛ କି ସଖା?
ନାଇଁ, ଧନ୍ୟ ଧନ୍ୟ ତୁମେ ଅନ୍ତର୍ଯାମୀ, ତୁମ ପରି ବାଲ୍ୟ ସଖା ପାଇ ଧନ୍ୟ ହେଲି ମୁହିଁ, ଅହ ଧନ୍ୟ ହେଲି ମୁହିଁ।
ମନ ଦୁଃଖ କର ନାହିଁ ସଖା, ମୁଁ ପୁରା ସଦା ସର୍ବଦା ତୁମ ପାଶେ ପାଶେ ଅଛି। ତୁମେ ହେଉଛ ମୋର ଭକ୍ତ, ଆଉ ଭକ୍ତ ହେଉଛି ମୋର ପିଣ୍ଡର ପ୍ରାଣ, ଭକ୍ତ ହେଉଛି ମୋର ଜୀବନ ଧନ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ, ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ମୋ ଅନ୍ତର, ଭକ୍ତ ପାଇଁ ମୋ ଅନ୍ତର ହୁଏ ଉଛୁନ ହେ, ହୁଏ ଉଛୁନ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ। ତାହାର ସେ ଖୁଦ ଭଜା ଲାଗଇ ମତେ ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ ଆରତ ତ୍ରାଣ ହେ, ଆରତ ତ୍ରାଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ।
ମାଧବ।
ସଖା।
ମାଧବ।
ଏମାନଙ୍କୁ ଦେଖିପାରୁଛ ସଖା?
ମାଧବ।
ଏମାନେ ହେଉଛନ୍ତି ମୋ ଅଷ୍ଟବାଡ଼ ବଂଶୀ ସଖା।
ଗୋଟିଏ କଥା ଭୁଲି ଯାଇଥିଲି ସଖା।
ପୁଣି କେଉଁ କଥା ମାଧବ?
ସଖା, ଆମେ ଯୋଉଥିପାଇଁ ଆସିଛେ ସେଇ କାମଟା ପୁରା ଭୁଲି ଯାଇଛି।
ମାଧବ, ପୁଣି ଆମେ କୋଉଥିପାଇଁ ଆସିଛେ?
ମାନସିକ ପୁତ୍ରର ନାମକରଣ।
ଏମିତି କଥା?
ହଁ।
ମତେ ଆଗରୁ କହୁନ।
ମୁଁ ପୁରା ଭୁଲି ଯାଇଥିଲି। କିଣେ ଗଲ ମାମୁଁ ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କିଣେ ଗଲ ମାମୁଁ ଏବେ, କେଣେ ଗଲ ମାମୁଁ ଏବେ, ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ଗୋ ପୁଅ, ସେହି ପ୍ରଭୁ ପାଦ ତଳେ ସମର୍ପିଣ ଦିଅ।
ସକଳ ଲକ୍ଷଣ ସୁଦାମା ଜାଣିଣ, ସୁଦାମା ଜାଣିଣ, ସୁଦାମା ଜାଣିଣ। ଅକ୍ଷୟ ବୋଲିଲ ନାମ ରଖିଲେ ଜାଣ। ମାତା ବଦଳୟା ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ। ବିଦ୍ୟାଦାନୀ ସରସ୍ୱତୀ ବସନ୍ତୁ କଣ୍ଠରେ। ଶିଶୁର ଚଲା ପଥେ ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ। ଚକ୍ର ଉଆଳରେ ରଥ ହେ ମହାବାହୁ। 120 ବରଷ ଆୟୁଷ ହେଉ, ହେ ଆୟୁଷ ହେଉ, ହେ ଆୟୁଷ ହେଉ। ତୁମ ଭୁଜ ତଳେ ରଥ ହେ ମହାବାହୁ। ଏତେ କହି ସୁଦାମା ମୌନ ହୋଇଲେ, ମୌନ ହୋଇଲେ, ମୌନ ହୋଇଲେ। ଦକ୍ଷିଣାକୁ ଦେଇନ ପୁତ୍ର ନିଅ ବୋଇଲେ। ଦିଅ ଦିଅ ବାବୁ ହେ ମଦ ଏ କାମ ଚଳିବ ନାହିଁ, ଏ ଚଳିବ ନାହିଁ, ଏ ଚଳିବ ନାହିଁ। ବୁଢା ବ୍ରାହ୍ମଣ ବୋଲି ନ ଠକୁଛ କାହିଁ? କାହିଁ ଗଲ ବଡ ବାପା, ହେ ଡାକରା ଶୁଣ, ହେ ଡାକରା ଶୁଣ, ହେ ଡାକରା ଶୁଣ। ଦକ୍ଷିଣା ଦେବ ବୋଲି ନା ଲୁଚୁଛ ପୁଣ।
ସଖା।
ମାଧବ।
ଆଉ ସବୁ କାମ ସରିଗଲାଟି?
ଏଥର ଚାଲେ ଯିବା କଥା ଆଉ କଣ?
ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା, ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବନି?
ମାଧବ। ଓହୋ। ନାଇଁ, ତୁମେ ଅଛ।
ମୁଁ ଅଛି?
ହଁ।
ତୁମେ ମିଛ ସବୁବେଳେ କହିଲ ସଖା।
ନାଇଁ, ମୁଁ ହଁ।
ତୁମେ ସବୁ ଜିନିଷ ଲୁଚଉଛ।
ମୁଁ?
ହଁ, ମୁଁ ଜାଣିପାରୁଛି ତୁମକୁ ବହୁତ କ୍ଳାନ୍ତ ଲାଗୁଛି, ଭୋକ ବି ଲାଗୁଛି। ଆସ ସଖା, ଆଉ ବିଳମ୍ବ ନ କରି ସ୍ନାନ ସାରି ଭୋଜନ ସାରି ବିଶ୍ରାମ କରିବ, ତାପରେ ଚାଲିଯିବ
ମାଧବ। ମୋ ବୃନ୍ଦାବନ।
ତୁମର ପୁର। ଆସ ସଖା।